ଉଛୁଳୁଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳର ପ୍ରାୟ 30 ଗାଁ ଚାରିପାଖରେ ବନ୍ୟା ଜଳ ଘେରି ରହିଛି। ଆଉ ଇଏ ହେଉଛି ବାଲିଆପାଳ ତହସିଲର ଦୃଶ୍ୟ। ରସଲପୁରରୁ ବାଲିଆପାଳ ଆସୁଥିବା ବେଳେ ବନ୍ୟା ପାଣିର ସୁଅରେ ମୋଟରସାଇକେଲରେ ଭାସିଗଲେ ସୁଭାଷ ପାତ୍ର। ନିକଟରେ ଥିବା ଯୁବକମାନେ ତାଙ୍କୁ ପାଣି ସୁଅରୁ ଉଦ୍ଧାର କରିଛନ୍ତି। ସେହିପରି କୁଦମାନ ସିଂ, ଚୌଧୁରୀ କୁଦ, ଜମ୍ବିରାଇ, କୁମ୍ଭାରୀ ପ୍ରଭୃତି ସ୍ଥାନରେ ଅବସ୍ଥା ସଙ୍ଗୀନ। ଭୋଗରାଇ ବାଲିଆପାଳର ପ୍ରାୟ 300 ହେକ୍ଟର ଚାଷ ଜମି 3 ଦିନ ହେଲା ବନ୍ୟା ପାଣିରେ ବୁଡ଼ି ରହିଛି। ନଦୀର ପାଣି ବଢୁଥିବାରୁ ନଈକୂଳିଆ ଲୋକଙ୍କ ମନରେ ଛନକା ପଶିଛି।
ଚାଷ ଆମର ବିଷ୍ଣୁପୁରଟାରେ ଫୁଲ ଚାଷ ନାହିଁ, ବୁଡ଼ିଛି ସଫାକି। ଆଉ ଚାଷ କାଡ଼ୁ ଆଇବ? ବନ୍ୟା ତ ବୁଡ଼ି ଆଉ ଚାଷ ହେବନି। ବୁଡ଼ିକି ଆଜି 3 ଦିନ ହେଇଗଲା, 3 ଦିନ ହେଲା ବୁଡ଼ିକି ରହିଲାନି। ପାଣି ଶୁଖିଲା ହେବାର ଆଉ ଚାନ୍ସ ନାହିଁ। ଆମର ତ ଏଇ ଚାଷ ଏଇ ଜଳ ବୁଡ଼ିନା ସରିଗଲା, ଆଉ ଅଛିନି ଜଳ ବୁଲା ମାନେ ଆମ ବିଷ୍ଣୁପୁର ଚାଷ କଥା ଗଲା।
ସେଗୁଡ଼ା ପାଣିରେ ବୁଡ଼ିକି ବର୍ତ୍ତମାନ ଅଛି, ପାଣି ସୁଅ ଚାଲିଛି ଏବେ, ତେଣୁ ସେଗୁଡ଼ା ନଷ୍ଟ ହେଇଯିବ, ସେ ଚାଷ ହେବ ଭଳିଆ ନାହିଁ। ଆହୁରି ବଢ଼ିବ ବୋଲିକି ତ ନ୍ୟୁଜ୍ରେ ବି ଦେଇଥିଲା। ଯେଉଁ ଝାଡ଼ଖଣ୍ଡ ଆଉ ଆପଣଙ୍କର ଇଏରେ ବର୍ଷା ହେଇଛି, ସେ ବର୍ଷା ପାଣିଟା ଆହୁରି ଆସିନାହିଁ, ଆଜି ଆସିବ। ଆଜି ଆସିଲା ପରେ ବଢ଼ିବ। କାଲି ରାତିରେ ପାଣିଟା ବଢ଼ିଛି, ପୁଣି ଆଜି ସନ୍ଧ୍ୟା ସୁଦ୍ଧା ପାଣି ବଢ଼ିଗଲେ ପୁଣି ଆହୁରି ବେଶୀ ହେବ।
ମଧ୍ୟାହ୍ନ ପରଠାରୁ ଜଳକା ନଦୀର ଜଳସ୍ତର କମୁଛି। ହେଲେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ସୁବର୍ଣ୍ଣରେଖା ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରେ ସର୍ବାଧିକ 63 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲିଆପାଳ ବ୍ଲକରେ ସର୍ବନିମ୍ନ 1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲିଆପାଳର 16 ଓ ଭୋଗରାଇର 11 ଗାଁ ଚାରିପାଖରେ ପାଣି ଜମି ରହିଛି। ପାଣି ବଢ଼ିଲେ ଦେଶୀ ଡଙ୍ଗା, ପାୱାର ବୋଟ ଚଳାଇବାକୁ ପ୍ରଶାସନ ପ୍ରସ୍ତୁତ ରହିଛି। ପଲିଥିନ୍, ବିସ୍କୁଟ ସହ ଜରୁରୀ ସାମଗ୍ରୀ ପ୍ରସ୍ତୁତ ରଖି ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ବିଷ୍ଣୁପୁର, ରସଲପୁର, ନୟାବାଲି, ଏକେଡ଼ିପାଳ, ଆମ ରାଉତରାପୁର ଏଗୁଡ଼ା ପୁରା ସବୁବେଳେ ଜଳମଗ୍ନ ଭିତରେ ପୁରା ଅଛନ୍ତି। ଯଦି ଆଉ ଟିକେ ପାଣି ବଢ଼ିବ ତ ସନ୍ଧ୍ୟା ସୁଦ୍ଧା, ତାହେଲେ ଆଉ ଘର ଦ୍ୱାର କାହାରି ରହିବନି, ସମସ୍ତଙ୍କ ଘର ଭିତରେ ଜଳ ପଶିକି ଧନ ଜୀବନ ବହୁତ କ୍ଷତି ହେବ। ତେଣୁ ଆମେ ଏହିପରି ବିପଦ ଭାବରେ ରହିଛୁ ଆମ ବିଷ୍ଣୁପୁର ପଞ୍ଚାୟତର।
ଗାଁ ଭିତରେ ପାଣି ପଶିଯାଇଛି। ଗାଁର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି ଲୋକମାନେ, ଭୟଭୀତ ଅବସ୍ଥାରେ ଅଛନ୍ତି। ପାଣି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଆମ ଲୋକମାନେ ବି ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। କେମିତି କ'ଣ ଉଦ୍ଧାର କାର୍ଯ୍ୟ କଲେ ଆମେ ଉପକୃତ ହେବୁ।
ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ और ସବୁ ଆମର କଥା ହେଇଯାଇଛୁ। ଆଉ ଯଦି ଏକ୍ସଟ୍ରା ଟିମ୍ ଦରକାର ପଡ଼ିଲା, ଲୋକଙ୍କୁ ସିଫ୍ଟିଂ ଦରକାର ପାଇଁ, we have team ready. Block ତଥା ଆମର ପିଓ ସମସ୍ତଙ୍କୁ ଅଲରେଡ଼ି ଆଣ୍ଡ ଆର୍ଆଇ ମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଯଦି କାହା ଘରେ ପାଣି ଫସିବ, ଇମିଡ଼ିଏଟଲି ସିଫ୍ଟିଂର ଦରକାର ପଡ଼ିଲା, ସିଫ୍ଟିଂ ପାଇଁ ଟିମ୍ और ଲଜିଷ୍ଟିକ୍ ଯେଉଁ ଅଛି ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଆମେ ଯେଉଁ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ और ବିଡ଼ିଓ ତହସିଲଦାର ସାଙ୍ଗେ କଥା ହେଉଥିଲୁ, ଯଦି କାହାରେ ଘରେ ପାଣି ଫସିଲା, ଖାଇବା ପିଇବା କିଛି ଅସୁବିଧା ହେଲା, in that case immediately kitchen ଆରମ୍ଭ କରିବି, ସମସ୍ତଙ୍କୁ ଖାଇବା ପାଇଁ ଦିଆଯିବ।
ଭୋଗରାଇ ଓ ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ନଦୀର ବନ୍ୟାଜଳ ଘୋ ଘୋ ହୋଇ ମାଡ଼ି ଚାଲିଛି। କେତେକ ତଳି ଅଞ୍ଚଳର ଗାଁର ଚାରିପଟରେ ବନ୍ୟାଜଳ ମାଡ଼ି ଯାଇଥିଲା ବେଳେ 3 ଦିନ ଧରି ଚାଷ ଜମି ଏବେ ବୁଡ଼ି ରହିଛି। ଆଉ ଚଟାଣ ଉପରେ ସୁଅ ଚାଲିଥିବାରୁ ଲୋକମାନେ ଯିବା ଆସିବାରେ ସମସ୍ୟା ଭୋଗୁଛନ୍ତି। ଯଦି ଉପର ମଥାରେ ଆଉ ବର୍ଷା ବଢ଼େ, ତାହେଲେ ପରିସ୍ଥିତି ହୁଏତ ଅଣାୟତ୍ତ ହୋଇପାରେ। ବାଲିଆପାଳ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।